ପ୍ରଥମେ ତ ସମସ୍ତ ଦର୍ଶକମାନଙ୍କୁ ମହାଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଏହା କହିବି ଯେ ରୁଦ୍ର ଭାଇଙ୍କ ସହିତ ମୋର ପୁରାଣା ସମ୍ପର୍କ ଅଛି, ବଡ଼ ନିବିଡ଼ ସମ୍ପର୍କ ଅଛି। ପ୍ରତ୍ୟେକ ବର୍ଷ ସେ ମୋତେ ନିଶ୍ଚିତ ନିମନ୍ତ୍ରଣ ଦେବେ ଆଉ ମୁଁ ଏଇଠି ମାଆଙ୍କ ଦର୍ଶନ କରିବାକୁ ଆସେ। ଗୋଟେ ବହୁତ ବଢ଼ିଆ ସୁନ୍ଦର ମାହୋଲ ଏଇଠି ଅଛି, ଯେଉଁଠିକି ବହୁତ ପାରିବାରିକ ଲାଗେ ଏବଂ ସମସ୍ତେ ଆପଣ ଯଦି ଦେଖିବେ, ସ୍ୱାମୀ, ସ୍ତ୍ରୀ, ପିଲା, ଛୁଆ ଏକା ସାଙ୍ଗରେ ମିଶିକି ଆସିକି ଏଠି ବହୁତ ଖୁବ୍ ଏନ୍ଜୟ କରନ୍ତି। ଆଉ ସେଇଠି ବଢ଼ିଆ କଲଚରାଲ ପ୍ରୋଗ୍ରାମ ହୁଏ, ଯେଉଁଠିକି କୁନି କୁନି ପିଲାଙ୍କଠୁ ନେଇକି ବହୁତ ବଢ଼ିଆ ବଢ଼ିଆ ତାଙ୍କୁ ଶୋକେସ୍ କରିବାକୁ ନିଜର ଟ୍ୟାଲେଣ୍ଟ ଗୋଟେ ଅପରଚ୍ୟୁନିଟି ମଧ୍ୟ ମିଳେ। ସେଥିପାଇଁ ତାଙ୍କୁ ଏବଂ ପୁରା ଜୟ ଓଡ଼ିଶାର ଟିମ୍କୁ, ସମସ୍ତଙ୍କୁ ମୁଁ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ଏତେ ସୁନ୍ଦର ଆୟୋଜନ ପାଇଁ।
ଭାଇ, ନିଶ୍ଚିତ ଭାବେ ଆପଣ ବହୁତ ଜାଗା ସମ୍ମାନିତ ହେଇଛନ୍ତି। ଆଜି ଭାଉଜଙ୍କ ସହିତ ଷ୍ଟେଜରେ କେମିତି ଲାଗିଲା?
ବହୁତ ଭଲ ଲାଗେ ଯେତେବେଳେ ଆପଣଙ୍କର ଧର୍ମପତ୍ନୀ, ଆପଣଙ୍କ ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ ଯାହାକୁ ମୁଁ କହିପାରେ, ସେ ଯେତେ ଆପଣଙ୍କ ସାଙ୍ଗରେ ସେୟାର କରନ୍ତି ଷ୍ଟେଜ୍, ସେଇଠି ସମସ୍ତଙ୍କ ସାମ୍ନାରେ ଯେତେବେଳେ ତାଳିଟା ବାଜେ, ସେତେବେଳେ ଆପଣଙ୍କୁ ଲାଗେ ଯେ ଏଇ ଏତେ ବର୍ଷର ଯେଉଁ ପରିଶ୍ରମଟା, ତାର ଗୋଟେ କିଛି ଯେଉଁ ମୂଲ୍ୟଟା ଅଛି, ସେଇଠି ଜଣାପଡ଼େ ଆକ୍ଚୁଆଲି।
ଭାଇ, ଏବେ ବି ଲୋକ ଆପଣଙ୍କ ସେ ଫିଲ୍ମକୁ ମିସ୍ କରୁଛନ୍ତି। ବାବୁ ଆଇ ଲଭ ୟୁ ଫିଲ୍ମ ହେଉ ବା ଆପଣଙ୍କ ଦେ ମା ଶକ୍ତି ଦେ ଫିଲ୍ମ ହେଉ, ମତେ ଆଣିଦେଲ ଲକ୍ଷେ ଫଗୁଣ ହେଉ, ପୁଣି କେବେ ଆମେ ଚନ୍ଦନ ଭାଇଙ୍କୁ ଦେଖିବୁ ରୂପେଲି ପରଦାରେ?
ଖୁବ୍ ଶୀଘ୍ର। କଳା ପାହାଡ଼ର କାମ ଅଲମୋଷ୍ଟ ସରି ଆସିଲାଣି। ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ପର୍ଦ୍ଦାକୁ ଆସିଯିବ ଏବଂ ମୁଁ ରିକ୍ୱେଷ୍ଟ କରିବି, ନିବେଦନ କରିବି ଯେ ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ଯେଉଁ ସିନେମାଟା ବନେଇଛୁ, ତାକୁ ଆପଣ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ। କଳା ପାହାଡ଼ ସେ ଫିଲ୍ମର ନାଁ ଏବଂ ପ୍ରଥମ ଥର ଓଡ଼ିଶା ସିନେମାରେ ଆପଣ ଦେଖିବେ ଏଆଇକୁ ଆମେ ଚେଷ୍ଟା କରିଛୁ ଆଣିବା ପାଇଁ ବଡ଼ ପର୍ଦ୍ଦାରେ। ସେଥିପାଇଁ ଆମର ଏଇ ଚେଷ୍ଟାଟାକୁ ନିଶ୍ଚିତ ଭାବରେ ଆପଣ ଆପ୍ରିସିଏଟ୍ କରିବେ ବୋଲି ମୁଁ ଭାବୁଛି।
କେତେ ଖୁସି ଅଛି।
ଚલો, thank you.